ଏଇଟା ଧର ତ, ଭରି ଦେ ବାବୁ। ମା, ମତେ ଏତେ ଅସୁବିଧା କରି।
କାଣା ଏଟା? କାଣା?
କରିଆ।
କରିଆ ପକେଇଦେଲ?
ହଏ।
କେନ?
ଇ ବାଟ କେନ ପଡ଼ିଥିବା? ହେ ବାଟ।
ଏଟା 12ଟା ପଡ଼ିଛେ, ଏ ବାଟୁ ଯେ ହେବା?
ହଁ।
ଆଜ୍ଞା, ଯାଇପାରବେ ଏଇ ବାଟୁ?
ହେଁ?
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ଜଣେ ସୁପରିଚିତ କୀର୍ତ୍ତନ ଭକ୍ତ ଗୁରୁଶ୍ରୀ ସୁଧର୍ମା ଦାସ ଆଜ୍ଞା ଆଜି ଆମର୍ ସାଙ୍ଗେ ଯିବେ କୁଠିଖୋଲକେ। ଜଙ୍ଗଲ ରାସ୍ତା, ପାହାଡ଼ ପର୍ବତ, ନଏଦ୍ ନଲିଆ ଡେଗି କରି ଆମେ କୁଠିଖୋଲକେ ପହଞ୍ଚିମା। ବଡ଼େ ବଡ଼େ ପଖନ୍ ପଡ଼୍ସି ବାଟେ ଗଲା ବେଲକେ। ଆଉ ଆମେ ଗଞ୍ଜାଗୁଡ଼ା ଗାଁର ନବୀନ ଦାଦା ଘରୁ ବାହାରି ପଡ଼ିଥିଲୁ କୁଠିଖୋଲକେ। ଗାଁର ଆର୍ ଜଣେ ଆଜ୍ଞା ଆମର୍ ସାଙ୍ଗେ ଯାଉଥିଲେ। ବାଟେ କିଛିଟା ପିଲାମାନକେ ଭେଟିଲୁ, ଆଜ୍ଞା ଦୁଇ ପଦ କଥା ହେଲେ। ଅତି ଦୁର୍ଗମ ରାସ୍ତା ଦେଇକରି ଆମେ ଯାଉଥିଲୁ କୁଠିଖୋଲକେ। ଆଉ ଆଜ୍ଞା ବି ବହୁତ ଅଥାବିଥା ହେଇଯାଉଥିଲେ।
ଆଉ କେତେ ବାଟ ଆଜ୍ଞା? 1 କିଲୋମିଟର। ଯେତ୍କି ହେଲା ହେତ୍କି।
ଝରନ୍ ଭିତରେ ଭିତରେ ପଖନ୍ ମାନେ ଡେଗି ଡେଗି କରି ଆମେ ଆଗକେ ବଢ଼ୁଥିଲୁ କୁଠିଖୋଲ ନିକେ। ଆଜ୍ଞା ତ ଅଥାବିଥା ହେଇଯାଉଥିଲେ ଚାଲି ଚାଲି କରି। ଦେଖିପାରୁଥିବେ କେତେ ମନୋହର ଦୃଶ୍ୟ ରହିଛେ ଇ କୁଠିଖୋଲ ଥି। ବର୍ଷା ହେଇଛେ, କେନ୍ ପଖନ୍ ଭେଲ୍ ସରଲି ଗଲେ ହିଟି ପଡ଼ବେ କେଁ ବୋଲିକରି ଡର ଲାଗୁଥାଏ। ଦେଖିପାରୁଥିବେ ମାନେ କେନ୍ ପ୍ରକାରେ ଆଜ୍ଞା ଉତରୁଛନ୍। ଆଉ ଇନର୍ ପରିବେଶଟା ଦେଖୁନ୍, ବାଟେ ଗଲା ବେଲକେ ଏନ୍ତା ସବୁ ଜିନିଷ ଦେଖବାର୍କେ ପାଇବେ। ଆଉ ଇଠାନେ ଗୁଟେ ମହାଦେବ ଗୁଡ଼ିଟେ ଅଛେ, ଯେନ୍ଠାନେ କି ଦେବଦେବ ମହାଦେବ ପୂଜା ପାଉଛନ୍। ଆଉ ଏଇଟା ବୋଲବମ୍ ସମୟ ଏ ବୋଲିକିରି ବୋଲବମ୍ ଭକ୍ତମାନେ ବି ଇ ଜାଗାକେ ଆସିକିରି ପାଏନ୍ ଢାଲିକିରି ପୂଜା କରିକିରି ଯାଏସନ୍। ଇଟା ଦେଖୁନ୍, ଇଟା ହଉଛେ ମହାପ୍ରଭୁଙ୍କର ସେହି ପୀଠ, ଯେନ୍ଟାକି ଦେବଦେବ ମହାଦେବଙ୍କର ଲିଙ୍ଗଟେ ଅଛେ। ଆଉ ଇ ଜାଗାରେ ସର୍ପଟେ ବି ଅଛେ।
ମତେ କିଛି ନି ସେଇଟା।
ଚାଲ।
ଖାଲି ମୁଁ ଧୀରେ ଧୀରେ ଯିମି। ଗଛଟା ଲୋକେ ମତେ କାଣା ଅଛି। ହେ ବାଟୁ ଗଲେ କି ହେବା, ହେ ବାଟୁ ଚାଲ। କାଟି ଆଡ଼ୁ। ହେଁ? ଏଇଟା ଧର ତ, ଭରି ଦେ ବାବୁ। ମା, ମତେ ଏତେ ଅସୁବିଧା କରି।
କାଣା ଏଟା?
ବାବୁ।
କେଡ଼େ କେଡ଼େ ପଥର ଚଢ଼ି ଚଢ଼ି କରି ଆମେ କୁଠିଖୋଲକେ ଯାଉଥିଲୁ ଯେ ଟିକେ ଦେଖୁନ୍, ଆଜ୍ଞାଙ୍କର ବୟସ ବି ଟିକେ ଦେଖୁନ୍, ଆଉ ପଥର ଚଢ଼ବାରଟାକେ ବି ଟିକେ ନଜର କରୁନ୍। କାଣେ?
କରିଆ।
କରିଆ ପକେଇଦେଲ?
ହଏ।
କେନ?
ଇ ବାଟ କେନ ପଡ଼ିଥିବା? ହେ ବାଟ ଯିମା ଚାଲ, କିଛି ନି, ଇହାଡ଼କେ ନି ଭାବୁନ। ନି ହେଲା, ନି ହେଲା। ହେଲା କରିଆ ତ କେତେ ଗଦା ହଉଛି।
ଇଟା 12ଟା ପଡ଼ିଛେ, ଏ ବାଟୁ ଯେ ହେବା?
ହଁ।
ଆଜ୍ଞା, ଯାଇପାରବେ ଏଇ ବାଟୁ?
ହେଁ?
କରିଆ ଧରବ କେଁ କିଛି ହାତେ? ଧର ଧର, ଧରତି ହାତ ଉପର କଲେ କଲେ।
ହେବା ନି ଲାଗେ, କରିଆ ନି ଲାଗେ। କରିଆ ନି ଲାଗେ ହୋ।
ଏଠି ଉପର ଦିନ ପାଣି ଦେବୁ ରେ ବାବୁ।
ହଁ, ହଁ। ଏ ସାରୁ କି ଏନ୍ତା ଗଛ କି?
ଫାଇନାଲି ଆମେ କୁଠିଖୋଲ ନିକେ ପହଞ୍ଚି ଆଇଲୁ। ଏବେ ଦେଖିପାରୁଥିବେ କୁଠିଖୋଲର ସେ ଝରନ୍ଟା, ପାଏନ୍ ଟିକେ କମି ଯାଇଛେ ବୋଲିକରି ଇହାଦେ ଏତ୍କିରିଆ ଝରୁଛେ କୁଠିଖୋଲଟା।
ହେ ମୋର ପ୍ରିୟ ଭାରତବର୍ଷର ଅଗଣିତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମେ ଆଜି ବୁଢ଼ାସମ୍ବର ଅଞ୍ଚଳର ଗଞ୍ଜାଉଡ଼ା ଗ୍ରାମରେ ଥିବା କୁଠିଖୋଲକୁ ଆସିଛୁ। ଏଠିକୁ ଆସିବାକୁ ପ୍ରାୟ 2-3 କିଲୋମିଟର ଅତି ଦୁର୍ଗମରୁ ଅତି ଦୁର୍ଗମ ଅଞ୍ଚଳ, ବହୁତ କଷ୍ଟ ସ୍ୱୀକାର କରି ଆସିଛୁ। ଏବେ ମନେ ପଡ଼ୁଛି, ଆମ ଭାରତବର୍ଷରେ ବୈଜ୍ଞାନିକମାନେ ଗତ 23 ତାରିଖ ଦିନ ସଫ୍ଟ ଲ୍ୟାଣ୍ଡିଂ ଯେଉଁ କଲେ ଚନ୍ଦ୍ରରେ, ସେମାନେ କେତେ ଯେ ପରିଶ୍ରମ କରିଛନ୍ତି। ଆମେ ଯେ 3 କିଲୋମିଟର ବାଟକୁ ଯଦି ଆମେ ଏତେ ପରିଶ୍ରମ କରିଛୁ, ଥକି ପଡ଼ିଛୁ, କିନ୍ତୁ ଧନ୍ୟ ସେଇ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନଙ୍କୁ, ବୈଜ୍ଞାନିକମାନଙ୍କୁ ଅଶେଷ ଧନ୍ୟବାଦ। ତେବେ ଆଜିର ଏଇ ମନୋରମ ପ୍ରାକୃତିକ ପରିବେଶରେ ଗୋଟିଏ କଥା ମନେ ପଡ଼େ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାବ୍ୟ। କାହିଁକି ଏ ପ୍ରକୃତିକୁ ଦେଖିଲା ପରେ ବହୁତ ଇଚ୍ଛା ହେଉଛି ତାଙ୍କର ଗୋଟେ ପଦ ଗାଇବା ପାଇଁ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ପବିତ୍ର ମା କୁଠି ଖୋଲିଆନର କୋଲକେ ଆମେ ପହଞ୍ଚି ଆସିଛୁ, କୁଠି ଖୋଲକେ ଆମେ ପହଞ୍ଚି ଆସିଛୁ। ସେ ଭଳିଆ ପବିତ୍ର କୀର୍ତ୍ତନ ଭକ୍ତମାନେ ଆମର ସାଙ୍ଗେ ଅଛନ୍। ଆପଣମାନେ ଆଗରୁ ନିଶ୍ଚିତ ଭାବେ ଜାଣିଥିବେ, କୀର୍ତ୍ତନ ଜଗତର ମହାଗୁରୁ ସୁଧର୍ମା ଦାସ ଆଜ୍ଞା ଆମର ସାଙ୍ଗେ ଅଛନ୍। ଆଗରୁ ଗୋଟେ ସୁନ୍ଦର ଭଜନଟେ ପରିବେଷଣ କରୁଥିଲେ ପ୍ରକୃତିକେ ଦେଖିକରି। ତାଙ୍କର ସାଙ୍ଗେ ସାଙ୍ଗେ ଆଉ ଜଣେ ଆଜ୍ଞା ଅଛନ୍, ଟିକେ ପଚରାମା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ଦୁଲଗୋବିନ୍ଦ ସାହୁ।
କେନ୍ତା ଲାଗୁଛେ ଏଇ ଜାଗା?
ଏଇ ଜାଗା ବଢ଼ିଆ ଲାଗୁଛେ।
ବଢ଼ିଆ ଲାଗୁଛେ।
ହଁ, ଏଇ ଜାଗା ଏନ୍ତା ଜାଗା ମାନକେ ନେଇକରି ମୁଇଁ କବିତା ମାନେ ବି ଲେଖିଛେ। ଆମର ଗାଁର ପାହାଡ଼ ତଲ ଦେଖିଲେ ଲାଗ୍ସି ଯେତ୍କି ଭଲ୍, କେରେ ଚିଙ୍ଗୁଲ କୁକୁର ମାକର ବୁଲୁଥିସନ୍ ଦଲକେ ଦଲ, ଆମର ଗାଁର ପାହାଡ଼ ତଲ। ଇ ହିସାବେ।
ଏଇଟା ବି ତ ଆମର ଗାଁର ପାହାଡ଼ ତଲ।
ହଁ, ଏଇଟା ଆମର ଗାଁ ନି ଆଜ୍ଞା।
ଆଉ ଗୋଟେ ପଦ ଚାଲୁ।
ଆର୍ ପଦେ, ଆର୍ ପଦେ।
ଆଉ ତ ସୁର ନି ହେବା।
ଧନ୍ୟବାଦ। ଆଜ୍ଞା ଅଛନ୍, ଟିକେ ପଚରାମା ଯେ କୁଠିଖୋଲକେ ଆଇଲା ପରେ ଅନେକ ତ ଦୁର୍ଗମ ରାସ୍ତା ଦେଇକରି ଆମେ ଆଇଛୁ।
ବହୁତ ଦୁର୍ଗମ ରାସ୍ତା।
କିନ୍ତୁ ଇନକେ ପହଞ୍ଚି ଗଲା ପରେ ଆଜ୍ଞା କେନ୍ତା ଲାଗୁଛେ?
ପହଞ୍ଚିଲା ପରେ ଯେତେ ବି ଆମର ପରିଶ୍ରମ କରିଥିଲୁ, ସେ ପରିଶ୍ରମର ଫଳ ଆମେ ପାଇଯାଇଛୁ। ଏତେ ଶାନ୍ତ, ଏତେ ମନୋରମ, ବୋଧହୁଏ ସେ ଭଗବାନଙ୍କୁ ଅତି ଧନ୍ୟବାଦ କି ପ୍ରକାର ଏଇ ଜାଗାରେ ତାଙ୍କର ସୃଷ୍ଟି ସର୍ଜନା, ଧନ୍ୟବାଦ, ତାଙ୍କୁ ବହୁତ ଧନ୍ୟବାଦ।
ମାନେ ଆଜ୍ଞା, ପାହାଡ଼ ପଖନ ମାନେ ସବୁ ଦେଖତେ ଦେଖତେ ଆମେ ଏଇ ଜାଗାକେ ପହଞ୍ଚି ଆସିଛୁ। ଆଜ୍ଞା ଅଛନ୍, ଯେହେତୁ ଆଜି ଏଇ ଭଳିଆ ପବିତ୍ର ପରିବେଶରେ ଆମେ ଅଛୁ, ଦେବଦେବ ମହାଦେବଙ୍କର ଗୋଟେ ଛୋଟିଆ ମନ୍ଦିରଟେ ବି ଏଇ ଜାଗାରେ ଅଛେ। ତାର ସାଙ୍ଗେ ସାଙ୍ଗେ ମା କୁଠି ଖୋଲିଆନ ଦେବୀ ଏଇ ଜାଗାରେ ପୂଜା ପାଉଛନ୍। କୁଠି ଖୋଲକେ ଆମେ ଆସିଛୁ। ଆଉ ଭକ୍ତିର ମାହୋଲ ଇହାଦେ ବର୍ତ୍ତମାନ, ଯେହେତୁ ଆପଣ ଯେନ୍ ଜାଗାରେ ସୁଧର୍ମା ଆଜ୍ଞା ଥିସନ୍, ସେ ଜାଗାରେ ଭକ୍ତିର ମାହୋଲ ହିଁ ହେଇଯାସି, କୀର୍ତ୍ତନର ମାହୋଲ ହେଇଯାସି। ତ ଆଜ୍ଞା, ଇ ପରିବେଶକେ ନେଇକରି ଆମର ଶ୍ରୋତା ବନ୍ଧୁ ମାନକେ ଗୋଟେ ସୁନ୍ଦର ଭଜନଟେ ପରିବେଷଣ କର୍ମା।
ଏଥିର୍ଲାଗି ମୁଇଁ ମୋର୍ ଜନ୍ମ ସାଥୀ, ବାଲ୍ୟ ସାଥୀ ବା ସ୍କୁଲର ସାଥୀ, ବିଦ୍ୟାଳୟ ସାଥୀ, ମୋର ସବୁ କିଛି ଦୋଳଗୋବିନ୍ଦ ବାବୁଙ୍କୁ ଟିକେ ଅନୁରୋଧ କରମି, ସେ ଟିକେ ଏଇ ଗୀତରେ ଟିକେ ସହଯୋଗ କରିବେ।
ପାଲିଆ ଧରବେ ତ? ଆମେ ବି ଚେଷ୍ଟା କର୍ମା।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ମହାପ୍ରଭୁ,
ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ବଡ଼ା ସୁନ୍ଦର ଆଜ୍ଞା। କିନ୍ତୁ ଦର୍ଶକମାନେ ଅନେକ ସମୟ ଥି ଚାହେଁସନ୍, ଗୋଟେ ବଢ଼ିଆ ସୁନ୍ଦର ଭଜନଟେ ଆପଣଙ୍କର ଆସିଥିଲା, ବହୁତ ସମୟରେ ପସନ୍ଦ କରସନ୍। ଯେତେବେଲେ ଦ୍ୱାପର ଯୁଗେ ପ୍ରଭୁ ଶ୍ରୀକୃଷ୍ଣ ଗୋପୀମାନଙ୍କର ସାଙ୍ଗେ ମିଶିକିରି ଲୀଳା କରୁଥିଲେ, ଯେତେବେଳେ ସେ ଯମୁନା ନଦୀକେ ଯାଇକିରି ତାଙ୍କର ଲୁଗା ବସ୍ତ୍ର ମାନେ ସବୁ ଚୁରେଇ ନେଉଥିଲେ, ଆଉ ଯେତେବେଲେ ତାଙ୍କର ବଇଁଶୀଟାକେ ରାଧା ଲୁକେଇ ଦେଇଥିସନ୍, ସେ ସମୟର ଗୋଟେ ଗୀତଟେ ସବୁବେଲେ ମନେ ପଡ଼୍ସି, ଦର୍ଶକମାନେ ସବୁବେଲେ ପସନ୍ଦ କରସନ୍।
ହଁ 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 ସେଇଟା ଓଡ଼ିଶାର ପାରମ୍ପରିକ ଗୀତ, ମୁଁ ଜାଣିଲି। ସେଇଟା ଆମର ଭକ୍ତ ସାଳବେଗଙ୍କର ଲେଖା। କଦମ୍ବର ତଳେ ଶୟନର ବେଳେ ବଂଶୀ ସମସ୍ଥାନେ ଥୋଇ, ସର୍ବଗୋପୀମାନେ ନିରାଣି ଗଲେ, ବଂଶୀ ମୋ ନେଲେ ଚୋରାଇ। ଗୋ ରାଧେ, ଗୋ ରାଧେ, ରାଧେ, ଆଗୋ ରାଧେ, ବଂଶୀ ମୋ ନେଲେ ଚୋରାଇ। ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ।
ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ।
ହସ୍ତର କଙ୍କଣ, ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମର ଦିଅ।
ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ।
ଅତି ଯତନରେ ବଂଶୀ ଗଢ଼ାଇଲି, ସୁନାର ବେନ୍ତ ଲଗାଇ।
ଅତି ଯତନରେ ବଂଶୀ ଗଢ଼ାଇଲି, ସୁନାର ବେନ୍ତ ଲଗାଇ।
କି ଯାଇ କହିବି ଓ, କି ଯାଇ କହିବି ମାତାଙ୍କ ଆଗରେ, ବଂଶୀ ମୋ ନେଲ ଚୋରାଇ। ଗୋ ରାଧେ, ବଂଶୀଟି ଆମର ଦିଅ।
ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ।
प्रेम से बोलो जय श्री राधे।
ଜୟ ଶ୍ରୀ ରାଧେ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା ନିହାତି କମେଣ୍ଟ କରି ବତାବେ। ଆଉ ଜଣେ ବି ଆମର କଳାକାର ଜଣେ ଅଛନ୍, ଆମର କ୍ୟାମେରାର ବ୍ୟାକ୍ ସାଇଡ୍ରେ ଅଛନ୍, ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମା, ପରିଚୟ ନେମା, ଗୀତ ପଦେ ଶୁଣମା, ତାପରେ ଆଜିର କାର୍ଯ୍ୟକ୍ରମକେ ଆମେ ଶେଷ କର୍ମା। ଇ ଗଞ୍ଜାଗୁଡ଼ା ଗାଁର ଯେନ୍ ଆଜ୍ଞା ଆମକେ ଇ କୁଠିଖୋଲ ତକ୍ ଆନଲେ, ବାଟ କଢ଼ାତେ ଆନଲେ, ସେ ଆଜ୍ଞା ଅଛନ୍। ଆଉ ଆଜ୍ଞାଙ୍କର କଥା ପଦେ ଖାଲି କହେମି ଯେ ଆଜ୍ଞା ବହୁତ ସୁନ୍ଦର ଜଣେ ଲେଖକ ଆନ୍, କବିତା ବି ଲେଖସନ୍, ଗୀତ ଲେଖସନ୍, ତାର ସାଙ୍ଗେ ସାଙ୍ଗେ କଲଙ୍ଗୀ ପାର୍ଟିର ସେ ଗୁରୁ ବି ଆନ୍। ଆଉ ଇ କୁଠିଖୋଲ ବାବଦରେ ସେ ଗୋଟେ ବହୁତ ସୁନ୍ଦର କବିତାଟେ ଲେଖିଛନ୍, ତାଙ୍କର ମୁହଁରୁ ଜାନମା। କିନ୍ତୁ ତାର ପୂର୍ବରୁ ଆଜ୍ଞାଙ୍କର ପୁରା ନାଁ ଟିକେ ଜାନମା। ଆମକୁ ନାଁ ଟିକେ କହିବେ।
ଆଜ୍ଞା, ମୋର୍ ନାଁ ହଉଛେ ଦେବାର ବୁଢ଼ା, ମୋର୍ ଗାଁଟା ହଉଛେ ଗଞ୍ଜାଗୁଡ଼ା। ଜୁହାର ଜୁହାର ମାଗୋ, କୁଠି ଖୁଲିଏନ୍ ମା, କୁଠି ଖୁଲେ ତୋର ଘର ମାଗୋ, କୁଠି ଖୁଲେ ତୋର ମନ୍ଦିର ମାଗୋ, କୁଠି ଖୁଲିଏନ୍ ନା ତୋର। ତୋର ନାଁ ଶୁନି ଆସିଛୁ ଧାଇଁ ମା, ତୋର ନାଁ ଶୁନି ଆସିଛୁ ଧାଇଁ ମା, ବାରେ ମାସୁ ଦୟା କର ମାଗୋ, କୁଠି ଖୁଲିଏ ନା ତୋର। କୁଠି ଖୁଲେ ରହି ସବୁ ତ ଦେଖୁଛୁ ମା, କାଏଁ ଯେ ମଉନେ ରହିଛୁ। ଭକତର ଦୁଃଖ ସହି ନାଇଁ ପାରୁ ଗୋ, ଯାଚି ବର ଦେଉଥିସୁ ମାଗୋ, ଯାଚି ବର ଦେଉଥିସୁ। ଦୁଃଖ ହାରିଣୀ ମା ଗରବ ଗଞ୍ଜିନୀ, ଦୁଃଖ ହାରିଣୀ ମା ଗରବ ଗଞ୍ଜିନୀ, ତୋର ପାଦେ କୋଟି ଜୁହାର ମାଗୋ, କୁଠି ଖୁଲିଏ ନା ତୋର ମାଗୋ, କୁଠି ଖୁଲେ କଲୁ ଘର। କୁଠି ଖୋଲ ବୋଲି ନାଁ ରଖିଦେଲୁ ମା, ଜଗତେ ଉଡ଼ାଲୁ ବାନା। ପଶ୍ଚିମ ଓଡ଼ିଶାରେ ବିଖ୍ୟାତ ହୋଇଲା ଗୋ, ଇଟା ମା ତୋର କରୁଣା ମାଗୋ, ଇଟା ମା ତୋର କରୁଣା।
ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମ ନିହାତି କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ ଆଉ ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତ୍କି ବେଳ ତକ ଆମକେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ ମା କୁଠିଖୋଲିଆନ।